2 ବର୍ଷ ହେବ କରୋନାରେ କଲବଲ ହେଉଛି ସାରା ବିଶ୍ୱ। ପାଳିକରି ମହାମାରୀ ଲହର ଆତଙ୍କ ଖେଳାଇଛି। କେତେବେଳେ ଡେଲ୍ଟା ତ ଆଉ ପୁଣି ଦକ୍ଷିଣ ଆଫ୍ରିକାର ଭାରିଏଣ୍ଟ ଓମିକ୍ରନ୍ ଜାଲରେ ଫସିଛନ୍ତି ଦେଶବାସୀ। ବର୍ତ୍ତମାନ ବିଶ୍ୱରେ ଓମିକ୍ରନ୍ ଭାରିଏଣ୍ଟ ଭୟ ନ ଜାଣୁ ଆସିଲାଣି ଆଉ ଏକ ଭାରିଏଣ୍ଟ। ଫ୍ରାନ୍ସରୁ ଚିହ୍ନଟ ହୋଇଛି କରୋନାର ନୂଆ ମ୍ୟୁଟାଣ୍ଟ ଆଇଏଚ୍ୟୁ। ଏହି ଭାରିଏଣ୍ଟ ଖାଲି ଚିହ୍ନଟ ହୋଇନାହିଁ, ଏଥିରେ 12 ଜଣ ସଂକ୍ରମିତ ହୋଇଛନ୍ତି। ଓମିକ୍ରନ୍ ପରେ ବୈଜ୍ଞାନିକମାନେ ଏହି ଆଇଏଚ୍ୟୁ ଭାରିଏଣ୍ଟ ଠାବ କରିଛନ୍ତି। ବର୍ତ୍ତମାନ ଆଇଏଚ୍ୟୁ ଭାରିଏଣ୍ଟକୁ ନେଇ ଚିନ୍ତା ବଢ଼ିଛି। କରୋନାରେ ଏହି ନୂଆ ଭାରିଏଣ୍ଟ ପ୍ରାୟ 46 ଥର ମ୍ୟୁଟେସନ୍ ହୋଇପାରେ ବୋଲି ସୂଚନା ମିଳିଛି। କୁହାଯାଉଛି ଯେ ଏହି ଭାରିଏଣ୍ଟ ଓମିକ୍ରନ୍ ଭାଇରସଠାରୁ ମଧ୍ୟ ଅଧିକ ସଂକ୍ରାମକ ହୋଇପାରେ। ଟିକାକୁ ମଧ୍ୟ ଚକମା ଦେଇପାରେ ଆଇଏଚ୍ୟୁ। ରିପୋର୍ଟ ଅନୁଯାୟୀ ଫ୍ରାନ୍ସରେ କରୋନାର ଏହି ନୂଆ ଭାରିଏଣ୍ଟ B.1.640.2 ତଥା ଆଇଏଚ୍ୟୁ ଚିହ୍ନଟ କରାଯାଇଛି। ଫ୍ରାନ୍ସର ମାର୍ସେଲରେ ଆଇଏଚ୍ୟୁ ଭାରିଏଣ୍ଟର 12ଟି ମାମଲା ସାମ୍ନାକୁ ଆସିଛି। ଆଫ୍ରିକାର କ୍ୟାମରୁନରୁ ଫେରିଥିଲେ ଲୋକଙ୍କ ନିକଟରେ ଏହି ଭ୍ୟାରିଏଣ୍ଟ ଦେଖିବାକୁ ମିଳିଛି। ଏହି ଭ୍ୟାରିଏଣ୍ଟ କେତେ ସଂକ୍ରାମକ ଓ କେତେ ଘାତକ, ତାହା ସ୍ପଷ୍ଟ ହୋଇନାହିଁ। ପ୍ରକାଶ ଥାଉକି ଗତବର୍ଷ ନଭେମ୍ବର 24ରେ ଦକ୍ଷିଣ ଆଫ୍ରିକୀୟ ଭାରିଏଣ୍ଟ ଓମିକ୍ରନ୍ ଚିହ୍ନଟ ହୋଇଥିଲା। ପାଖାପାଖି 100 ଦେଶକୁ ଏହା ବ୍ୟାପିଲାଣି। 19,000 ଲୋକ ଏଥିରେ ସଂକ୍ରମିତ ହେଲେଣି। 2022 ସୁଦ୍ଧା କରୋନା ମହାମାରୀର ଅନ୍ତ ହେବା ନେଇ କହିଥିଲେ ହୁ ମୁଖ୍ୟ, ଯାହା ଦେଶବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଥିଲା। ହେଲେ ଗୋଟିଏ ପରେ ଗୋଟିଏ ଭାରିଏଣ୍ଟ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିବାକୁ ଲାଗିଲାଣି। ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।